ବିଶ୍ୱକପ୍ ହକି ପାଇଁ ଦୁଲ୍ହନ ଭଳି ସଜେଇ ହେଉଛି ରାଜଧାନୀ। ଖେଳାଳି ଅଫିସିଆଲମାନଙ୍କୁ ଆମ ଦେଶର କଳା ସଂସ୍କୃତି ସମ୍ପର୍କରେ ଜଣାଇବାକୁ ଭରପୁର ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ରାସ୍ତା ସାରା ତିଆରି ହେଉଛି ୱାଲ୍ ପେଣ୍ଟିଂ। ରାଜଭବନରୁ ଏଜି ଛକ ଯାଏ ଓଡ଼ିଶୀ ନୃତ୍ୟର ବିଭିନ୍ନ ମୁଦ୍ରାକୁ ଚିତ୍ରିତ କରାଯାଇଛି।
ଓଡ଼ିଶୀ ନୃତ୍ୟର ଅଧିକ ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ହକି ବିଶ୍ୱକପ୍ ସମୟରେ ଦେଶ ବିଦେଶରୁ ଆସୁଥିବା ଖେଳାଳି ଓ ଖେଳପ୍ରେମୀଙ୍କୁ ଓଡ଼ିଶାର ପାରମ୍ପରିକ ନୃତ୍ୟ ଓଡ଼ିଶୀ ସମ୍ପର୍କରେ ସୂଚନା ଦେବାକୁ ନିଆଯାଇଛି ପଦକ୍ଷେପ। ରାଜଭବନରୁ ଏଜି ଛକ ରାସ୍ତାକଡ଼ ୱାଲ୍ରେ ଚିତ୍ର ମାଧ୍ୟମରେ ଦେଖିବାକୁ ମିଳୁଛି ଓଡ଼ିଶୀ ନୃତ୍ୟର ଭିନ୍ନ ଭିନ୍ନ ମୁଦ୍ରା। ସରକାରୀ ବାସଭବନ, ଅଫିସ ୱାଲ୍ରେ ଏସବୁ ମୁଦ୍ରାକୁ ଚିତ୍ରିତ କରାଯାଇଛି। ଏହାକୁ ତିଆରି କରିଛନ୍ତି ଜାତୀୟ ଓ ଆନ୍ତର୍ଜାତିକ ସ୍ତରର ଚିତ୍ରକର। ସରକାରଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଅରୁଣା ମହାନ୍ତି।
ମୁଁ ବହୁତ ଖୁସି ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ଯେ ଓଡ଼ିଶୀ ନୃତ୍ୟକୁ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ଓଡ଼ିଶୀ ନୃତ୍ୟ ଓଡ଼ିଶାର ଗୌରବ। ଓଡ଼ିଶା ସରକାରଙ୍କର ୱାର୍ଲଡ ହକି ମେନ୍ସ ଫାଇନାଲ ଓଡ଼ିଶାରେ ହେବା, ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାର ଏ ଯେଉଁ ପ୍ରଚେଷ୍ଟା ନିଶ୍ଚୟ ପ୍ରଶଂସନୀୟ।
ଓଡ଼ିଶୀରେ ଅଞ୍ଜଳି, କପୋତା, କର୍କଟ, ସ୍ୱସ୍ତିକ, ଦୋଳ, ପୁଷ୍ପପୁତ, ଚକ୍ର ଭଳି 23 ଯୋଡ଼ହସ୍ତ ମୁଦ୍ରା ଅଛି। ଦୁଇଟି ହାତକୁ ଯୋଡ଼ି ଓଡ଼ିଶୀ ନୃତ୍ୟ ବେଳେ ନୃତ୍ୟଶିଳ୍ପୀ ବିଭିନ୍ନ ମୁଦ୍ରା ପ୍ରଦର୍ଶନ କରିଥାନ୍ତି। ଗୋଟିଏ ହାତରେ ତ୍ରିପାଟକ, ମୟୂର, ମୁଷ୍ଟି ଭଳି 28 ପ୍ରକାର ମୁଦ୍ରା ସ୍ଥାନ ପାଇଛି। ସେହିପରି ବସ୍ତ୍ର, ଫୁଲ, ଘୁଙ୍ଗୁର ଭଳି ବ୍ୟବହାର ହେଉଥିବା ଅଳଙ୍କାରକୁ ବି ସ୍ଥାନିତ କରାଯାଇଛି ଚିତ୍ର ମାଧ୍ୟମରେ। ଏସବୁ ଚିତ୍ର କରିବା ପାଇଁ ଚିତ୍ରକରଙ୍କୁ 15 ଦିନ ସମୟ ଲାଗିଥିଲା।
ବିଶ୍ୱ ଦରବାରରେ ଓଡ଼ିଶୀ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି। ଆମେ ସାର୍ଟିଫିକେଟ୍ ଦେବା ଦରକାର ନାହିଁ, କିନ୍ତୁ ଯେଉଁ ରାଜ୍ୟରେ ଏହାର ଉତ୍ପତ୍ତି ହୋଇଛି ଏବଂ ପରେ ସମୃଦ୍ଧିଶାଳୀ ହୋଇପାରିଛି, ସେହି ରାଜ୍ୟକୁ ଆସି ଦେଖିବା କିଛି ଅଲଗା କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।